ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣ ପାହାଡ଼ିଆ ଓ ଜଙ୍ଗଲ ଜାଗାରେ ସୁନ୍ଦର ବଣଭୋଜିର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ଆମର ବଣଭୋଜି କେଉଁଠି ହେଇଥିଲା ଆଉ ସେଠି ଯାଇକି ଆମେ କେମିତି ପହଞ୍ଚିଥିଲୁ ଆଉ କ'ଣ କ'ଣ ମସ୍ତି କଲୁ, ଦେଖିବେ ମୋ ଭିଡ଼ିଓରେ। ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ସବୁ ବାହାରି ଗଲୁ, ବାଟରେ ଯାଉଛୁ ବର୍ଷାର ମୋର ଗାଡ଼ି ନେଇକି। ଆମର ବାକି ଷ୍ଟାଫ୍ ସବୁ ଆଗରେ ଜଏନ୍ କରିବେ, ତ ଆମେ ତାଙ୍କ ପାଖକୁ ଫାଷ୍ଟ ଯାଉଛୁ, ତାଙ୍କ ଗାଁକୁ, କାରଣ ଆମେ ବାଟ ଦେଖିନୁ। ତ ଆମେ ସେଠି ଏବେ ଯାଇକି ପହଞ୍ଚିଗଲୁ।
ଆମେ ଏବେ ଦିଦିଙ୍କ ଘରଠି ଆସିକି ପହଞ୍ଚିଗଲୁ। ଏବେ ଏଇଠି ଯିବୁ। କୁଆଡ଼େ ଯାଉଛୁ ଦେଖନ୍ତୁ ଭିଡ଼ିଓରେ।
ଏବେ ଆଗରେ ଆଗରେ ପ୍ରମିଳା ଦିଦି ଆଉ ତାଙ୍କ ହଜବେଣ୍ଡ ଯାଉଛନ୍ତି। ଏବେ ଆମେ ଆକ୍ଚୁଆଲି ଡାଇରେକ୍ଟ ଯିବାର ଥିଲା ଭୋଜିଟିକି, ବଟ୍ ନର୍ମଦା ଦିଦିଙ୍କ ଘରଠିକି ଯାଉଛୁ।
ଆମେ ଏବେ ଯାଉଛୁ ନର୍ମଦା ଦିଦିଙ୍କ ଘରକୁ। ତାଙ୍କର ଦେଖ କେତେ ବାବୁର ଟ୍ରାକ୍ଟର ଫାକ୍ଟର କେତେ କଥା ହେଇଛି। ନର୍ମଦା ଦିଦି, ସାନ ଦିଦି। ଏ ନାଇଁ ନାଇଁ, ଥଣ୍ଡା ଫଣ୍ଡା ନାଇଁ, ମୋ ତଣ୍ଟି ପୁରା। ଆରେ ଆମେ ବାରି ପଟୁଆ ପଳେଇ ଯାଇଛୁ ନା? ୱାଓ, ବଢିଆ। ତମେ ଖାଲି ଜଳୁଛ ଆଜି ବ୍ଲୁ ଶାଢ଼ୀରେ। ଆମେ ଯାଉଥିଲୁ ଗୋଟେ ବାଟେ, କିନ୍ତୁ ପହଞ୍ଚିଗଲୁ କୋଉଠି? ନର୍ମଦା ଦିଦିଙ୍କ ଘରଠି। ଏଇଟା ତାଙ୍କ ଗାଁ। ଆଉ ଚାଲ ଚାଲ ଚାଲ, ଲେଟ୍ ହେଲା, ଜଲ୍ଦି ବସ ବସ, ଯିବା।
ସେଥିରେ ଖାଲି ଜଣେ ବସି ପଳା, ଏଥିରେ ଦି ଜଣ, ଆମେ ସେଥିରେ ଦି ଜଣ ହବନି।
ଚାଲ ଚାଲ ଜଲ୍ଦି, ସଜ ତ ସରୁନି। ଆଉ ଏ ଜଙ୍ଗଲ ରାସ୍ତାରେ ଆମକୁ ନଉଛନ୍ତି। ହାତୀଟେ କି ବାଘଟେ ବାହାରି ପଡ଼ିବ, ସେଇ ସିଧା ଆମକୁ ଉଠେଇକି ନେବ। ଖାଲି ପଥରକୁ ଗୋଡ଼ି, ଚକା ଟିକେ ସ୍ଲିପ୍ କଲେ ଗଲା।
କରୁଛି ପରା। ଏଇଟା ଆମେ ସର୍ଟକଟ ବାଟରେ ଯାଉଛୁ ଲୋଭରେ। ଲୋଭ କରିକି ଆମେ
ନାଇଁ। ଏ ଜାଗା ହିଁ ଜଙ୍ଗଲ ଭିତରେ।
ନାଇଁ ନାଇଁ, ସେ କହିଲେ ଏଇଟା ସର୍ଟକଟ ବାଟ ବା, ଆଉ ଗୋଟେ ସେପଟେ ବାଟ ଅଛି କହିଲେ।
ତଥାପି ସେ ରାସ୍ତା ବି ସେଇ ଜଙ୍ଗଲିଆ ରାସ୍ତା ହେଇଥିବ।
ମନ ମନ।
ଚକା ଖରାପ ଅଛି ତ ମତେ ଡର ଲାଗୁଛି, ଗୋଡ଼ି ଫୋଡ଼ି ଯଦି ବୁଡ଼ିଯିବ, ଫୁସେଇଯିବ। ଗାଡ଼ି ଗଡ଼େଇ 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 ନେଇକି ଯିବ।
ଥିଲେ ଦମନ ନା ଆଉ ଗୋଟେ ନା ଦମନ ବୋଧେ।
କିନ୍ତୁ ପ୍ରାୟ ମୁଭି ଏଠି ଯେହେତୁ ଭଲ ପ୍ଲେସ୍ ଅଛି, ମୁଭି ଗୁଡ଼ା ସୁଟିଂ ହେଉଛି।
ଫାଇନାଲି ଆସିକି ଆମେ ସେ ଜାଗାରେ ପହଞ୍ଚିଗଲୁ।
ଚାଲ।
ୱାଓ, ମାନେ କେତେ ବଢ଼ିଆ ଲାଗୁଛି, ମୋର ଇଚ୍ଛା ହଉଛି ଭିତରେ ଗାଧେଇବା।
ଜାନ ଗାଧେଇବା।
ଆଣିନି କିଛି ଡ୍ରେସ୍, ଓଦା ହେଇକି ଯିବି, ଶୀତରେ କୋଲ ମାରିଯିବ। ସିଆଡ଼େ ବୁଲଉନୁ, କେତେ ସୁନ୍ଦର ଜାଗା ହେଇଛି।
ଅନ୍ୟମନସ୍କ ହବ ଯେମିତି ରାସ୍ତା ହେଇଛି।
ଜାଗା ସୁନ୍ଦର ଜାଗା ଛାଡ଼ି।
ଏଇଥିରେ ଗାଡି ଯିବ?
ନାଇଁ, ଗାଡି ତମେ ନେଇପାରିବନି। ସେ ନେଇଯିବେ ଆସିକି, ସେମାନେ ନେଇଯିବେ। ସେଠି କୁହ, ସେ ଆସିକି।
ଆମେ ଏବେ ଆସିକି ପହଞ୍ଚିଗଲୁ ବାଉଁଶ ଘର କେତେ ବାଟ ଏଠୁ?
ସେଠି ଚାନ୍ଦପୁର କରୁଛନ୍ତି।
କଣ କରୁଛନ୍ତି?
ଚାନ୍ଦପୁର ବାଲା।
ତଥାପି ଆମେ ଦେଖିନି ବାଉଁଶ ଘର।
ଦେଖିବା ଏବାରେ ଯା।
ବାଉଁଶ ଘର କୋଉଠି?
ଆଗକୁ 500 ମିଟର ଦୂରରେ ଚାଲ।
ଆହୁରି ଦୂର ବାଟ।
ହୁଁ।
ବାଉଁଶ ଗଛ।
ବାଉଁଶ ଗଛ।
ଗଛ ନୁହଁ, ବାଉଁଶ ଘର।
ବାଉଁଶ ଗଛ ତ କହୁଛୁ।
କହୁଛି ବାଉଁଶ ଗଛ।
ଖୁଡ଼ିଆଲିନି, ଖୁଡ଼ିଆଲିନି। ପିଲାମାନେ।
ନାଇଁ, ସେ ନାହାନ୍ତି।
କୁହାଇନ୍ତି।
ତାଙ୍କ ପୁଅଙ୍କୁ ଦେଖିବାକୁ।
ଆସ।
ବାଉଁଶ ଘରଟି ବଢିଆ ସବୁ।
ସିଆଡେ ପରା, ଚାଲ ସିଆଡେ ଯିବା।
ଏଇଠିକି ଗଲେ ସିନା ଗାଡି ନେଇଗଲେ ଭୋଜି ସରିଲେ ବୋଧେ।
ଭୋଜି ଖାଇଦେଇକି ବାଉଁଶ ଘର ଦେଖିବାକୁ ସେଠି। ଦିଦି ଆସ।
ମୁଁ ତ ଫଟୋ ଉଠେଇବି।
ମାଡ଼ି ଆସ ସୁନ୍ଦରୀ, ମାଡ଼ି ଆସ। ଆମର ଏବେ ଲଗାତାର ଗୋଟେ ଖଟି ହେଇଗଲା। ଏଇ କି ନୂଆ ବର୍ଷ
ଜାଣିନାହାନ୍ତି।
ମତେ ଏକୁଟିଆ ଛାଡି ଦେଇକି ସେମାନେ କରୁଛନ୍ତି।
କି ନୂଆ ବର୍ଷ ଆରମ୍ଭ ହେଲା ଯେ ଖାଲି ବୁଲା ଚାଲିଛି, ଭୋଜି ଖିଆ ଚାଲିଛି।
ତମେ ତ ଖାଲି ଜଳୁଛ ଆଉ।
କିଏ?
ଏଇ ନର୍ମାଲ ବେଣୀ ଫେଣି ମାରୁଛ।
ମୋଠୁ ଅଧିକା ନୁହଁ।
ତମକୁ ଟିକେ ଥଟ୍ଟା, ମାନେ ଟିକେ କହିବାକୁ ଭଲ ଲାଗୁଛି ବା, ମଜା ଲାଗୁଛି। ଆଇଲା।
ଦି ଜଣ ଯାକ ଆସିଛ, ବର୍ଷା ନାହିଁ। ଗୋଟେ କେନ୍ଦୁ ଗଛ ମୂଳେ ବସିଛୁ ଆମର।
ସବୁ ଖଲି କାଇଁ? ଖଲି କାଇଁ?
ଖଲି ଆମର ବ୍ୟବସ୍ଥା ଚାଲିଛି, ଖଲି ଆସିବ ଏଇନେ।
ଆଚ୍ଛା।
ଖଲି ଲାଗିବ, ତାପରେ ଚିକେନ ବସିଛି, ରୋଷେଇ ଆମର ଚାଲିଛି। ଆଉ କଣ?
ପାନ ଖାଉନା?
ତୁ ବାସନ୍ତି କି ଠିକ?
ଆଉ ପାନକୁ ଦେଖୁଛ କଣ? ଖା, ଖାଉନ, କିଛି ନିଶା ଦ୍ରବ୍ୟ ମିଶିନି।
ମୁଁ ଏଇନେ ଖାଇଦେବି।
ଆଉ?
ମୁଁ ଖାଇସାରିଲେ ଖାଇନା, ମୋ ପାଟି ଚୂର୍ଣ୍ଣ ଖାଇଦିଅ, ମୁଁ ଭାତ ଖାଇପାରିବି।
ଚିକେନ ଖାଇପାରିବିନି।
ଚିକେନ ଖାଇପାରିବିନି।
ତାଙ୍କୁ ତାଙ୍କୁ
ଖାଲି ଏମିତିଆ ସେତିକି
ଖାଇସାରିକି ଖାଇବା ଥାଉ, ରଖ।
ନାଇଁ, ମୁଁ ଖାଇସାରିକି ଖାଇବି।
କନି କନି ଥୋଇଦିଅ।
ମୁଣ୍ଡ କଣ ହେଲେ ପକେଇଦେଇକି ପଳେଇବା।
ମୁଣ୍ଡ କାଇଁ ହବ?
ଇ ସେଇଥିରେ ପତ୍ର ଆଣିକି ଭରି ଦିଅ।
କାନି ଅଣ୍ଡ କଣ ସତ ଶାଢୀ ହେଇଗଲା।
ନାଇଁ, ମୁଁ ପକେଇ
ଆରେ, ପାନଟାକୁ କାନିରେ ଗଣ୍ଠି ପକେଇ ଦିଅ।
କାଟିଦିଅ।
ଫାଇନାଲି ଆମେମାନେ ସବୁ ଏଠି ଭୋଜି ଖାଉଛୁ। ଭାତ, ଚିକେନ୍ ଆଉ ସାଲାଡ଼ ବହୁତ ଟେଷ୍ଟି ହେଇଥିଲା। ଆମେମାନେ ସବୁ ଖାଇକି ବହୁତ କିଛି ଏନ୍ଜୟ କଲୁ।
ବୋଉ, ନର୍ମଦା ଦିଦି ସେଠି କଣ କରୁଛ? ଭଗବାନ, ପଡିଯିବ, ପଡିଯିବ, ପଡିଯିବ। ଧୀରେ ଧୀରେ ଧୀରେ, ପଡିଯିବ। ଏ ଭଗବାନ, ଏ ବୋଉ, ଧର ତାକୁ, ଧର। ଏ ବୋଉ, ଏ ବୋଉ, ଏ ବୋଉ। ଗୋଟେ ଲୋକ ଟଏଲେଟ ଯିବ ବୋଲି କୁଆଡେ କୁଆଡେ ପଶି କୁଆଡେ କୁଆଡେ ଯାଇକି ଖୋଲା ଜାଗାକୁ ପଳେଇଲା। ଧର, ମୁଁ ବି ଯିବି। ଦେଖ, ଏ ବୋଉ, ଏ ଦିଦି ବି ପଳେଇଲେ, ପ୍ରମିଳା ଦିଦି ବି ଦୌଡ଼ିଲେ। ଧର ଧର ତାଙ୍କୁ।
ଚାଲ।
ବର୍ତ୍ତମାନ 4ଟା ଆସିକି ସନ୍ଧ୍ୟା 4ଟା ହେଲାଣି।
4:30।
4:30 ହେଲାଣି। ବାବାରେ, ଥଣ୍ଡା ଲାଗିବ। ସ୍ୱେଟର ଫେଟର ଆଣି କେମିତି ବୁଲିବା? ଭୋଜି ଖାଇବା ସରିଲା ବେଳକୁ ଏତେ ଲେଟ୍ ହେଇଗଲା। ଆମେ ଦେଖନ୍ତୁ କେମିତି ଟାଇପ୍ର ରାସ୍ତାରେ ସବୁ ଯାଉଛୁ। ସନ୍ତୋଷ ଭାଇ, ଟିକେ କରିଦିଅ।
ହାଇ ହାଇ ବୋଲିଦିଅ।
ଟିକେ ହାଇ କରିଦିଅ।
ଟାଟା କରିଦିଅ।
ହାଏ।
ଯୋଉଟା ହେଲା। ଆଉ ପଛରେ ଆସୁଛନ୍ତି କି? ହାଇ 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 କର।
ଫାଇନାଲି ଆମର ବଣଭୋଜିଟି ସରିଯାଇଛି। ତ ବଣଭୋଜି ସରିଲା ପରେ ପୁଣି ଆମେ କୁଆଡ଼େ ଯାଉଛୁ, ଏ କ୍ଲିପ୍ଟା କାହିଁକି ଦେଖେଇଲି ତ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। କାରଣ ବଣଭୋଜି ସରିଗଲା ପରେ ପୁଣି ଆମେ କେତେଟା ଜାଗାକୁ ବୁଲିବାକୁ ଯାଇଥିଲୁ। ତ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। Thank you.